ପୁରୀ ହରଚଣ୍ଡୀ ସାହିସ୍ଥିତ ସରସ୍ବତୀଶିଶୁବିଦ୍ୟା ମନ୍ଦିରରସପ୍ତଶକ୍ତିସଙ୍ଗମଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୋଲିସ ଲାଇନ୍ ହାଇସ୍କୁଲର ଶିକ୍ଷୟିତ୍ରୀ ତଥା ରାମାୟଣ ମହାଭାରତର ପ୍ରବଚିତା ଶ୍ରୀମତୀ ନିର୍ମଳା ଫତେ ସିଂ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆଗେଇ ନେଇଥିଲେ। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀମତୀ ଜ୍ୟୋତିର୍ମୟୀ ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଉପସଭାପତି ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ଓ ବିଦ୍ୟାଳୟର ସହ ସମ୍ପାଦିକା ଶ୍ରୀମତୀ ମମତାରାଣୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟ ଆଧାର ସ୍ତରର ବରିଷ୍ଠ ଆଚାର୍ଯ୍ୟ ତଥା ଶୈକ୍ଷିକ ପ୍ରମୁଖ ଶ୍ରୀମତୀ କଳ୍ପଲତା ମିଶ୍ର ଉତ୍ସବ ସପ୍ତଶକ୍ତି ସଙ୍ଗମର ଆଭିମୁଖ୍ୟ ଓ ବୈଶିଷ୍ଟ୍ୟ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ସମାଜରେ ନାରୀମାନଙ୍କର ଭୂମିକା ଓ ନାରୀ ଶକ୍ତିର ପରାକାଷ୍ଠା କିଭଳି ଅଗ୍ରଣୀ ଭୂମିକା ସମ୍ପାଦନ କରୁଛି, ସେ ସମ୍ବନ୍ଧରେ ଶ୍ରୀମତୀ ମିଶ୍ର ଉପସ୍ଥିତ ମାମାନଙ୍କ ମଧ୍ୟରେ ଅଙ୍କୁରୋଦ୍ଗମ କରିଥିଲେ। ଏହି ଅବସରରେ ମାତୃଭାରତୀ ମାମାନଙ୍କ ଦ୍ୱାରା ସାମୂହିକ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ବକ୍ତା ଭାବରେ ଶ୍ରୀମତୀ ଫତେ ସିଂ ନାରୀ ଓ ନାରୀ ଶକ୍ତିର ପୁଙ୍ଖାନୁପୁଙ୍ଖ ବ୍ୟାଖ୍ୟା କରିଥିବା ବେଳେ ତାଙ୍କ ବକ୍ତବ୍ୟରେ ଉପସ୍ଥିତ ମାମାନେ ପୂର୍ଣ୍ଣ ଅନୁପ୍ରାଣିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ଶେଷରେ ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀମତୀ ମିନତୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ନାମ?
ମୁଁ ନିର୍ମଳା ଫତେ ସିଂ, ପୋଲିସ ଉଚ୍ଚ ବିଦ୍ୟାଳୟ ପୁରୀର ଶିକ୍ଷୟିତ୍ରୀ।
ଆଜି ସେ ଅଫିସ ସରସ୍ବତୀ ଶିଶୁ ମନ୍ଦିର ହରଚଣ୍ଡୀ ଆପଣ ଆସିଛନ୍ତି ଗେଷ୍ଟ ହେଇକି, କଣ କହିବେ ସେ ବିଷୟରେ, ଆଜି କାର୍ଯ୍ୟକ୍ରମ ବିଷୟରେ?
ସରସ୍ବତୀ ଶିଶୁ ମନ୍ଦିର ହରଚଣ୍ଡୀ ସାହିରେ ମୁଁ ଆଜି ସପ୍ତ ଶକ୍ତି ସଙ୍ଗମ କାର୍ଯ୍ୟକ୍ରମରେ ଗେଷ୍ଟ ହେଇକି ଆସିଛି, ଅତିଥି ହେଇକି ଆସିଛି। ଏଥିରେ ନାରୀମାନଙ୍କର ସାମ୍ପ୍ରଦାୟିକ ପରିସ୍ଥିତିରେ ଭୂମିକା ଏବଂ ପୂର୍ବ କାଳରୁ ଆମ ନାରୀମାନେ କିଭଳି ଭାବରେ ମହନୀୟା ଥିଲେ ଏବଂ ବର୍ତ୍ତମାନ ସେମାନଙ୍କର ସମାଜରେ କିଭଳି ଭାବରେ ସକ୍ରିୟ ଅଂଶ ଗ୍ରହଣ କରୁଛନ୍ତି। ନାରୀ ଅବଳା ନୁହେଁ, ନାରୀ ଦୁର୍ବଳା ନୁହେଁ, ନାରୀ ହିଁ କେବଳ ନାରାୟଣ ସାଜିଛି ଏବଂ ନାରୀ ଯେମିତି ସୀତା, ସାବିତ୍ରୀ, ଦମୟନ୍ତୀଙ୍କ ଭଳି ମହନୀୟା, ତ୍ୟାଗ ଏବଂ ସହନଶୀଳତା, ନମନୀୟତା ଏବଂ କରୁଣାରେ ପରିପୂର୍ଣ୍ଣ, ସେମିତି ନାରୀ ଦରକାର ପଡ଼ିଲେ, ନାରୀ ଯେତେବେଳେ ନିର୍ଯାତିତ ହୁଏ, ନାରୀ ଖେଳେ ବିଦ୍ରୋହର ବହ୍ନି, ନାରୀ ଖେଳାଇ ଦିଏ ମଧ୍ୟ ବିପ୍ଳବର ନିଆଁ। ନାରୀ କୌଣସି ଗୁଣରେ କମ ନୁହେଁ। ନାରୀ ଉପରେ ଯେତେବେଳେ ଆଞ୍ଚ ଆସେ, ନାରୀ ସମ୍ମାନର ଯେତେବେଳେ ଅମର୍ଯ୍ୟାଦା ହୁଏ, ନାରୀ ସେତେବେଳେ ନାରୀରୁ ନାରାୟଣ ପାଲଟିଯାଏ। ଏଇ କାର୍ଯ୍ୟକ୍ରମକୁ ଆନନ୍ଦମୟ କରିବା ପାଇଁ ଏବଂ ନାରୀମାନଙ୍କର ବିଶେଷ ଭାବରେ ଭୂମିକା ଏବଂ ନାରୀମାନଙ୍କର ସାମ୍ପ୍ରତିକ ପରିସ୍ଥିତିରେ କିଭଳି ଭାବରେ ଦାୟିତ୍ୱ ରହିଛି, ସମାଜର ସୁସ୍ଥ ସମାଜ ଗଠନ କରିବାରେ ନାରୀର ବିଶେଷ ଭାବରେ ଭୂମିକା ବର୍ଣ୍ଣନା କରିବା ଏବଂ ଆମର ବିଦ୍ୟାଳୟ ମାନଙ୍କରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଆମର ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରୀମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ବଳିଷ୍ଠ ସ୍ୱାବଲମ୍ବୀ କରିବେ ଏବଂ ନିଜକୁ ସୁରକ୍ଷା ଦେବେ ଏବଂ ସଂସାରକୁ ନିଜର ଦାୟିତ୍ୱ ନିର୍ବାହ କରିବେ। ଆଉ ଓଢ଼ଣା ପକେଇକି ଘରରେ ଓଢ଼ଣା ଦେଇ ଲୁଚି ଛୁପି କାନ୍ଦିବା ସମୟ ଆଉ ନାହିଁ। ନାରୀ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନାରୀ ଆକାଶରେ ଉଡ଼ି ପାରିଛି, ନାରୀ ପାଣିରେ ବୁଡ଼ି ପାରିଛି, ନାରୀ ଖେଳ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ କୌଣସି ଡାକ୍ତର ହେଇଛି, ଇଞ୍ଜିନିୟର ହେଇଛି ଏବଂ ସବୁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିକି ସୁନାମ ଧନ୍ୟ ଅର୍ଜନ କରିଛି। ଏବଂ ନାରୀ ଜାତିର ଯେଉଁ ମହନୀୟତା ପ୍ରତିପାଦିତ କରିବା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। ଯେମିତି କୁହାଯାଏ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟନ୍ତେ ତତ୍ର ଦେବତା। ତେଣୁ ନାରୀ ଓ ପୁରୁଷ ସମାଜର ଦୁଇଟି ଅଙ୍ଗ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଗୋଟିଏ ନଦୀର ଦୁଇଟି ତଟ ପରି ଏବଂ ଗୋଟିଏ ପ୍ରଗତି ଶଗଡ଼ର ଦୁଇଟି ଚକ ପରି। ତେଣୁ ନାରୀ ପୁରୁଷ ଭିତରେ ଫରକ ଦେଖାହବନି। ନାରୀ ପୁରୁଷ ତୁଳନାରେ କୌଣସି ଗୁଣରେ କମ୍ ନୁହଁ। ନାରୀ ହେଉଛି ପୁରୁଷ ସହିତ ସମାନ ଏବଂ ସମାନ୍ତରାଳ ଗତିରେ ପୁରୁଷ ନାରୀ ସମାଜକୁ ଆନନ୍ଦିତ କରିବେ, ସମାଜର ପ୍ରଗତି ପଥରେ ଆଗେଇ ନେବେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.